ମାଛ ଧରୁଥିବା ସମୟରେ ଜାଲରେ ପଡ଼ିଗଲା ବିଶାଳକାୟ କୁମ୍ଭୀର। ଜାଲ ଭିତରେ ପଡ଼ି କୁମ୍ଭୀରଟି ଛଟପଟ ହେଉଥିବା ବେଳେ ଏହାକୁ ନେଇ ଖୁସି ହୋଇଯାଇଥିଲେ ମତ୍ସ୍ୟଜୀବୀ। ବଡ଼ ମାଛ ପଡ଼ିଛି ବୋଲି ଭାବି ଜାଲକୁ ତରବର ହୋଇ ଉପରକୁ ନେଇ ଆସିଥିଲେ। ଆଉ ଉପରକୁ ଆଣି ଦେଖିଲା ବେଳକୁ ଜାଲରେ ମାଛ ନୁହେଁ, କୁମ୍ଭୀରକୁ ଦେଖି ସମସ୍ତେ ଭୟରେ ଥରି ଉଠିଥିଲେ। ମାତ୍ର ପରେ ସାହସ କରି କୁମ୍ଭୀରଟିକୁ କାବୁ କରିଥିଲେ ମତ୍ସ୍ୟଜୀବୀ। ଏହାପରେ କୁମ୍ଭୀରକୁ ଏକ ରସି ସାହାଯ୍ୟରେ ବାନ୍ଧି ଡଙ୍ଗାରେ ପକାଇ କୂଳକୁ ନେଇ ଆସିଥିଲେ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ଡଙ୍ଗା ଭିତରେ ଶୋଇଛି ଏକ ବିଶାଳକାୟ କୁମ୍ଭୀର, ଯେଉଁ କୁମ୍ଭୀରର ଲମ୍ବ ପ୍ରାୟ 4ରୁ 5 ଫୁଟ ହେବ। କାଳେ କାହାକୁ ଆକ୍ରମଣ କରିଦେବ, ସେଥିପାଇଁ ତାକୁ ଡଙ୍ଗାରେ ଏଭଳି ଭାବରେ ବାନ୍ଧିକି ଆଣିଛନ୍ତି ମତ୍ସ୍ୟଜୀବୀ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଡୁବୁଡୁବି ନଦୀର ମହାପଦା ପୋଲ ନିକଟରୁ କୁମ୍ଭୀର ଉଦ୍ଧାର ହୋଇଛି। ସୂଚନା ମୁତାବିକ, ଏହି ନଈରେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି କୁମ୍ଭୀରଟି ଆତଙ୍କ ଖେଳାଇଛି, ଯାହାଫଳରେ ଅଞ୍ଚଳବାସୀ ଭୟଭୀତ ହୋଇ ନଦୀକୁ ଯାଉନଥିଲେ। କିଛି ଛେଳି ଗୋରୁକୁ କୁମ୍ଭୀର ମାରି ଖାଇଯାଇଥିବା ମଧ୍ୟ ଅଭିଯୋଗ କରିଥିଲେ ଗ୍ରାମବାସୀ। ଏନେଇ ଅଞ୍ଚଳବାସୀ ବାରମ୍ବାର ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ବନ ବିଭାଗ ପହଞ୍ଚିନଥିଲା କି କୁମ୍ଭୀରକୁ ଧରିବା ପାଇଁ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଏହି ନଈରେ କେବଳ ଗୋଟିଏ କୁମ୍ଭୀର ନୁହେଁ, ଦୀର୍ଘ ଦିନ ହେବ 2ରୁ 3ଟି କୁମ୍ଭୀର ଏହି ନଈ ଭିତରେ ଘୁରି ବୁଲୁଥିବାର ଗ୍ରାମବାସୀ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ପୁରା ଗାଁରେ ଆତଙ୍କ ଖେଳିଯାଇଥିବା ବେଳେ ଭୟରେ ନଈକୁ କେହି ଯାଉନଥିଲେ। ମାତ୍ର କିଛି ମତ୍ସ୍ୟଜୀବୀ ଡଙ୍ଗା ସାହାଯ୍ୟରେ ମଝି ନଈକୁ ଯାଇ ମାଛ ଧରୁଥିବା ବେଳେ ମାଛ ଖାଇବା ଲୋଭରେ ଜାଲ ନିକଟକୁ ଚାଲି ଆସିଥିଲା ଏହି ବିଶାଳକାୟ କୁମ୍ଭୀର। ମାଛ ଖାଇ ନପାରି ଜାଲରେ ପଡ଼ିଯାଇଥିଲା, ଆଉ ଯାହା ଫଳରେ କି ମତ୍ସ୍ୟଜୀବୀମାନେ ତାକୁ ଧରି ଆଣିଥିଲେ, ଯେଉଁ ଘଟଣାକୁ ନେଇ ପୁରା ଅଞ୍ଚଳରେ ଚହଳ ପଡ଼ିଯାଇଛି। ଆଉ ଆଖପାଖ 10 ଖଣ୍ଡ ମୌଜାରୁ ଲୋକମାନେ ସେଇ ବିଶାଳକାୟ କୁମ୍ଭୀରକୁ ଦେଖିବା ପାଇଁ ଦୌଡ଼ି ଆସିଛନ୍ତି। ଏନେଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କୁମ୍ଭୀରକୁ ଉଦ୍ଧାର କରି ନେଇଯାଇଥିବା ବେଳେ ନଦୀରେ ରହିଥିବା ଅନ୍ୟ କୁମ୍ଭୀରକୁ ଧରିବାକୁ ଆଦୌ ଆଗ୍ରହ ଦେଖାଇ ନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଅନ୍ୟ କୁମ୍ଭୀରଙ୍କୁ ଧରିବା ପାଇଁ ଗ୍ରାମବାସୀ ଦାବି କରିବା ସହ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରସନ୍ନ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।